ପେନ୍ସନ୍ ନିୟମରେ ବଡ଼ ପରିବର୍ତ୍ତନ କଲେ ସରକାର। ଚାକିରିରୁ ବହିଷ୍କୃତ ହେଲେ ମିଳିବନି ଏହି ସୁବିଧା। ସରକାର ପେନ୍ସନ୍ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ PSU ଅର୍ଥାତ୍ ସରକାରୀ କ୍ଷେତ୍ରରେ କୌଣସି କର୍ମଚାରୀଙ୍କୁ ବହିଷ୍କାର କରାଗଲେ ତାଙ୍କୁ ଅବସର ସମୟରେ ସୁବିଧା ମିଳିବ ନାହିଁ। ଏହି ସୂଚନା ଦେଇ କେନ୍ଦ୍ର ସରକାର କହିଛନ୍ତି ଯେ ଏହି ବହିଷ୍କାର ନିଷ୍ପତ୍ତି ସମ୍ପୃକ୍ତ ପ୍ରଶାସନିକ ମନ୍ତ୍ରାଳୟ ଦ୍ୱାରା ସମୀକ୍ଷା କରାଯିବ। ଏହି ପରିପ୍ରେକ୍ଷୀରେ କାର୍ମିକ ମନ୍ତ୍ରାଳୟର କେନ୍ଦ୍ରୀୟ ସର୍ଭିସ ସେବା ପେନ୍ସନ୍ ନିୟମ 2021ରେ ବଡ଼ ପରିବର୍ତ୍ତନ କରିଛି। ସମ୍ପ୍ରତି ଅଧିସୂଚିତ କେନ୍ଦ୍ରୀୟ ସିଭିଲ୍ ସର୍ଭିସେସ୍ ପେନ୍ସନ୍ ସଂଶୋଧନ ନିୟମ 2025 ଅନୁଯାୟୀ ଯେକୌଣସି କର୍ମଚାରୀଙ୍କୁ କୌଣସି ସରକାରୀ କ୍ଷେତ୍ରରେ କାର୍ଯ୍ୟରେ ଯୋଗ ଦେବା ପରେ କୌଣସି ଭୁଲ ପାଇଁ ଚାକିରିରୁ ବହିଷ୍କାର କିମ୍ବା ଛଟେଇ କରାଯାଏ, ତାଙ୍କୁ ତାଙ୍କର ଅବସରକାଳୀନ ସୁବିଧାରୁ ବଞ୍ଚିତ କରାଯିବ। ଏହି ନିୟମଗୁଡ଼ିକ 22 ମଇ ଅନୁସୂଚିତ କରାଯାଇଥିଲା। ଏଥିରେ କୁହାଯାଏ ଯେ ଜଣେ କର୍ମଚାରୀଙ୍କୁ ବହିଷ୍କାର କିମ୍ବା ଛଟେଇ କରାଯିବା କ୍ଷେତ୍ରରେ ପ୍ରକଳ୍ପର ନିଷ୍ପତ୍ତିକୁ ସମ୍ପୃକ୍ତ ମନ୍ତ୍ରାଳୟର ପ୍ରଶାସନିକ ଭାବେ ସମୀକ୍ଷା କରାଯିବ। ପୂର୍ବ ନିୟମ ଅନୁଯାୟୀ କୌଣସି ସରକାରୀ କ୍ଷେତ୍ରରେ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କିମ୍ବା ଛଟେଇ କରାଯିବା କ୍ଷେତ୍ରରେ ଅବସରକାଳୀନ ସୁବିଧା ସମାପ୍ତ କରିବାକୁ ଅନୁମତି ନଥିଲା। କର୍ମଚାରୀମାନେ ଏଥିରୁ ଉପକୃତ ହୋଇପାରୁଥିଲେ। କିନ୍ତୁ ଏବେ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚାକିରିରୁ ବହିଷ୍କାର ପରେ କୌଣସି କର୍ମଚାରୀ ଅବସରକାଳୀନ ସୁବିଧା ପାଇବେ ନାହିଁ। ନୂତନ ନିୟମ ଆହୁରି କୁହାଯାଇଛି ଯେ ଭବିଷ୍ୟତରେ ଭଲ ଆଚରଣ ଅନୁଯାୟୀ ପେନ୍ସନ୍ ଏବଂ ଫ୍ୟାମିଲି ପେନ୍ସନ୍, ଅନୁକମ୍ପା ଭତ୍ତା ରାଶି ରହିବା କିମ୍ବା ପ୍ରଦାନ କରିବା ସମ୍ପର୍କରେ ବ୍ୟବସ୍ଥା ଏପରି ବହିଷ୍କୃତ କିମ୍ବା ଛଟେଇ ହୋଇଥିବା କର୍ମଚାରୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। କେନ୍ଦ୍ରୀୟ ସିଭିଲ୍ ସେବା ପେନ୍ସନ୍ ନିୟମ 31 ଡିସେମ୍ବର 2003ରେ କିମ୍ବା ପୂର୍ବରୁ ନିଯୁକ୍ତି ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ। ରେଳ କର୍ମଚାରୀ, ଆକସ୍ମିକ ଏବଂ ଦୈନିକ ମଜୁରୀ ନିଯୁକ୍ତିରେ ନିୟୋଜିତ ବ୍ୟକ୍ତି ଏବଂ ଭାରତୀୟ ପ୍ରଶାସନିକ ସେବା IAS, ଭାରତୀୟ ପୋଲିସ ସେବା IPS ଏବଂ ଭାରତୀୟ ବନ ସେବା IFOS ଅଧିକାରୀମାନଙ୍କୁ ଛାଡ଼ି ଏହି ନିୟମ ପ୍ରଯୁଜ୍ୟ।